ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଥାଏ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ମିଳିଛି, ତାହେଲେ ଆପଣଙ୍କୁ 22 ନମ୍ବର କିସ୍ତିରେ ଯାହାକି ଆପଣଙ୍କୁ 44,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଇଠ ହୋଇଯିବ। ତା ସହିତ ଆପଣଙ୍କୁ ଯାହାକି ଯଦି 21 ନମ୍ବର କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ 22 ନମ୍ବର କିସ୍ତି, ମୋଟ ଯେତୋଟି କିସ୍ତି ଆପଣ ବାକି ଥିବ, ସବୁ କିସ୍ତି ଟଙ୍କାଟି ମିଳିଯିବ। ଆଜି ଏ ଭିଡ଼ିଓରେ ସମସ୍ତ କିଛି ଯୋଜନା ଭିତରେ ଆଜି ଯାହାକି ପିଏମ୍ କିଷାନ ଯୋଜନା ବିଷୟରେ ଆଜି ଜାଣିବା। ଯାହାକି ଫେବୃଆରୀ ମାସ 10 ତାରିଖରେ ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବାକୁ ଯାଉଛି, ସେ ଚାଷୀ ଭାଇମାନଙ୍କୁ ଯାହାକି କିଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ସେ ଚାଷୀ ଭାଇମାନଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯାହାକି ଶରୀର ଯାହାକି ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ତରଫରୁ ତିନୋଟି ଗାଇଡ଼ଲାଇନ୍ ରହିଛି। ତିନୋଟି କ୍ରାଇଟେରିଆ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କାଟି ଆପଣଙ୍କୁ ସିଧାସଳଖ ମିଳିଥାଏ। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାର ତିନୋଟି କ୍ରାଇଟେରିଆ ମଧ୍ୟରେ ଆପଣ ଯଦି eKYC କରିନାହାନ୍ତି, 22 ନମ୍ବର କିସ୍ତି ଟଙ୍କାଟି ପାଇପାରିବେନି। ତୁରନ୍ତ ଆପଣ eKYC କରିଦିଅନ୍ତୁ। ତା ସହିତ ସେକେଣ୍ଡ ରହିଛି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣ କୃଷକ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତୁରନ୍ତ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାକି 22 ନମ୍ବର କିସ୍ତି ଟଙ୍କାଟି ଆପଣ ପାଇପାରିବେ। ଓ ଥାର୍ଡ଼ଟି ରହିଛି, ଆପଣ ଯଦି ଆକାଉଣ୍ଟରେ ଡିବି ଲିଙ୍କ ବା ଆଧାର ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଡିବି ଲିଙ୍କ ବା ଆଧାର ଲିଙ୍କ କରିନିଅନ୍ତୁ। ଆପଣଙ୍କର ଡିବି ଲିଙ୍କ, ଆଧାର ଲିଙ୍କ କରିବା ପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଆପଣ ଯାଇକି ଯୋଗାଯୋଗ କରନ୍ତୁ। 22 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ଫେବୃଆରୀ ମାସ 10 ତାରିଖରେ ଯାହାକି ସରକାରଙ୍କ ତରଫରୁ ପ୍ରତିଟି 4 ମାସରେ ମିଳିଥାଏ, ସେହିପରି ସରକାରଙ୍କ ତରଫରୁ ବହୁତ ବଡ଼ ଇନଫର୍ମେସନ୍ ଆସିଛି। ଫେବୃଆରୀ 10 ତାରିଖ ଭିତରେ ଆପଣଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଯାହାକି 22 ନମ୍ବର କିସ୍ତି ଟଙ୍କାଟି ମିଳିବ। ଏଇଠି ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମକୁ 44,000 କେମିତି ଟଙ୍କାଟି ମିଳିପାରିବ? ଯେଉଁ ଚାଷୀ ଭାଇମାନଙ୍କୁ କୌଣସି ଆଦୌ ଗୋଟେ କିସ୍ତି ମିଳିପାରିନି ନାହିଁ, ସେଇ ଚାଷୀ ଭାଇମାନଙ୍କୁ ଏକାଥରକେ ଯାହାକି କିଷାନ ଯୋଜନା ତରଫରୁ ଯାହାକି 44,000 ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ମିଳିଛି, ସେ ଚାଷୀ ଭାଇମାନଙ୍କୁ ଯାହାକି ଆପଣଙ୍କୁ 22 ନମ୍ବର କିସ୍ତି ସହିତ ଆପଣଙ୍କ ଆକାଉଣ୍ଟରେ ଯାହାକି 44,000 ପଇଠ ହେଇଛି। ତା ସହିତ ପିଏମ୍ କିଷାନ ଓଡ଼ିଶାର ଚାଷୀ ଭାଇମାନେ ଜାଣିଥିବେ, ପିଏମ୍ କିଷାନ ସମସ୍ତ କିସ୍ତି ଟଙ୍କା ପାଇବା ପାଇଁ ଓଡ଼ିଶାର ଯାହାକି ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନା ନୂଆ ଆବେଦନ ଚାଲୁ ରହୁଛି। ବର୍ତ୍ତମାନ ପାଇଁ ଆପ୍ଲାଏ କରିନିଅନ୍ତୁ। ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ଫେବୃଆରୀ 10 ତାରିଖ ଭିତରେ ମିଳିଥିବ। ଯାହାକି ପିଏମ୍ କିଷାନ ଯୋଜନାର ପ୍ରତିଟି 4 ମାସରେ ଥରେ ଟଙ୍କାଟି ମିଳିଥାଏ, ଆପଣ ଜାଣିଥିବେ। ସେହିପରି 22 ନମ୍ବର କିସ୍ତି ଟଙ୍କା ଏଥର ଓଡ଼ିଶାର ଚାଷୀ ଭାଇ ବହୁତ ନୂଆ ଚାଷୀଙ୍କୁ ମିଳିବ ବୋଲି ଯାହା ସୂଚନା ରହିଛି। ତା ସହିତ ଫେବୃଆରୀ ମାସରେ ପିଏମ୍ କିଷାନ 22 ନମ୍ବର କିସ୍ତି ଟଙ୍କାଟି ମିଳିବ ବୋଲି ଯାହା ସୂଚନା ରହିଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।